ତ friends, good morning, welcome back to my new vlog. ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆପଣମାନେ ଯେମିତି ଜାଣିଥିବେ କି ଆଜି ହେଉଛି ମଙ୍ଗଳବାର। ତ ଚାଲନ୍ତୁ ଯିବା, ପ୍ରଭୁଙ୍କର ଟିକେ ଦର୍ଶନ କରିବା, ସକାଳୁ ସକାଳୁ ଆସିବା। ବର୍ତ୍ତମାନ ସମୟ ହେଇଛି ଆସି 7ଟା। ବର୍ଷା ତ ରାତି ସାରା ହେଉଥିଲା, ଲାଇନ୍ ତ ବାରମ୍ବାର କଟୁଥିଲା। ସେ ଲାଇନ୍ର ଯୋଗୁଁ ଶୋଇ ହେଲାନି ରାତିରେ, ତ ଆଜି ଟିକେ ଲେଟ୍ ହେଇଯାଇଛି। ତ ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଥିଲି କପାସି। ଯିବା ବାଟରେ ଦେଖନ୍ତୁ, ଏଠି ଗୋଟେ କେନାଲ ଅଛି। କେନାଲ ପୁରା ଫୁଲ୍ ହେଇକି ସେପଟକୁ ପୁରା ଏଇଠୁ ପୁରା ପାଣି ପାସ୍ କରୁଛି। ଦେଖନ୍ତୁ, ସେଠି ଜଣେ ଭାଇ ମାଛ ଧରୁଛନ୍ତି ଜାଲ ସାହାଯ୍ୟରେ। ପଡ଼ିଛନ୍ତି। ଭାଇ, ପଡ଼ିଛନ୍ତି ଚୁନା। ଯାଉ, ଭାଇଙ୍କର ତ ମାଛ ପଡ଼ିଲା, ଚୁନା ମାଛ ପଡ଼ିଲା। ଆଉ ଜଣେ ଭାଇ ଏପଟେ ପକଉଛନ୍ତି। ଏଇଟା କେବଳ ଆପଣମାନେ ସବୁ ଗାଁରେ ପାଇବେ। ଏ ସେଇଟା କ'ଣ ଛାଡ଼ିଦେଲ?
ଏ ମାଛ ଦରକାର ନାହିଁ, କେରାଣ୍ଡିଆର ଦରକାର ନାହିଁ।
ଆଉ ବଡ଼ ମାଛ?
ନା, ଟିକେ କେରାଣ୍ଡିଆର ଏଇନା ଧରିକି ନେଲା ବେଳକୁ
ବାଛିବା ପାଇଁ ନିକିମା।
ସଡ଼ିଯିବ ଗଲା ବେଳକୁ।
ହୁଁ ହୁଁ
ଗଲା ବେଳକୁ ଘରକୁ ସଡ଼ିଯିବ।
ଓହୋ।
ତାକୁ ନେଇ ଲାଭ କ'ଣ?
ହଁ, ଦେଖନ୍ତୁ କୋଉ ଟେକ୍ନିକରେ ପଡ଼ୁଛି ଜାଲଟା। ଦେଖନ୍ତୁ କେମିତି ସାଇଜ୍ କରି ପ୍ରଥମେ ରଖିବେ, ତାପରେ ସେ ପକେଇବେ। ଆଉ ଏ ଜାଲଟା କ'ଣ କିଣା ହୁଏ ନା ତମେ ବନେଇଛ?
ନା, କିଣିକିରି, ଆମେ କୋଉଠି ବନେଇ
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଥିଲି କପାସି। ଯିବା ବାଟରେ ଦେଖନ୍ତୁ, ଏଠି ଗୋଟେ କେନାଲ ଅଛି। କେନାଲ ପୁରା ଫୁଲ୍ ହେଇକି ସେପଟକୁ ପୁରା ଏଇଠୁ ପୁରା ପାଣି ପାସ୍ କରୁଛି। ଦେଖନ୍ତୁ, ସେଠି ଜଣେ ଭାଇ ମାଛ ଧରୁଛନ୍ତି ଜାଲ ସାହାଯ୍ୟରେ। ପଡ଼ିଛନ୍ତି। ଭାଇ, ପଡ଼ିଛନ୍ତି ଚୁନା। ଯାଉ, ଭାଇଙ୍କର ତ ମାଛ ପଡ଼ିଲା, ଚୁନା ମାଛ ପଡ଼ିଲା। ଆଉ ଜଣେ ଭାଇ ଏପଟେ ପକଉଛନ୍ତି। ଏଇଟା କେବଳ ଆପଣମାନେ ସବୁ ଗାଁରେ ପାଇବେ। ଏ ସେଇଟା କ'ଣ ଛାଡ଼ିଦେଲ?
ଏ ମାଛ ଦରକାର ନାହିଁ, କେରାଣ୍ଡିଆର ଦରକାର ନାହିଁ।
ଆଉ ବଡ଼ ମାଛ?
ନା, ଟିକେ କେରାଣ୍ଡିଆର ଏଇନା ଧରିକି ନେଲା ବେଳକୁ
ବାଛିବା ପାଇଁ ନିକିମା।
ସଡ଼ିଯିବ ଗଲା ବେଳକୁ।
ହୁଁ ହୁଁ
ଗଲା ବେଳକୁ ଘରକୁ ସଡ଼ିଯିବ।
ଓହୋ।
ତାକୁ ନେଇ ଲାଭ କ'ଣ?
ହଁ, ଦେଖନ୍ତୁ କୋଉ ଟେକ୍ନିକରେ ପଡ଼ୁଛି ଜାଲଟା। ଦେଖନ୍ତୁ କେମିତି ସାଇଜ୍ କରି ପ୍ରଥମେ ରଖିବେ, ତାପରେ ସେ ପକେଇବେ। ଆଉ ଏ ଜାଲଟା କ'ଣ କିଣା ହୁଏ ନା ତମେ ବନେଇଛ?
ନା, କିଣିକିରି, ଆମେ କୋଉଠି ବନେଇ ଆସିବ, ଆମକୁ ବନେଇ ଆସିବନି। ଆମକୁ ତ ବନେଇ ଆସିବନି।
ଏଗୁଡ଼ା କେତେ ଟଙ୍କା କ'ଣ ପଡ଼େ?
ଏଇଟା 4000 ଟଙ୍କା ପଡ଼ିଥିଲା।
4000। ତ ଫ୍ରେଣ୍ଡ, ସେଇ ଜାଲର ପ୍ରାଇସ୍ ହେଉଛି 4000। ଏଥିରେ ବଡ଼ ଛୋଟ ଦୁଇଟା ପଡ଼ିବେ ନା କ'ଣ?
ସବୁ ପଡ଼ିବେ, ବଡ଼ ପଡ଼ିବେ, ଛୋଟ ପଡ଼ିବ, ସବୁ ପଡ଼ିବେ।
ତ ଦେଖନ୍ତୁ, ବର୍ତ୍ତମାନ ସେ ପକେଇବେ ତାକୁ। ଆଉ ଏ ଦେଖନ୍ତୁ, କୋଉଠି ପଡ଼ିଗଲା?
ଝଟାରେ ପଡ଼ିଗଲା।
ହଁ, ସେଇ ବଡ଼ ଫାଙ୍କା ରହିବ, ମାଛ ଉଠିଯିବେ ନା। ଓ, ଏଇ ଯୋଉ ବର୍ତ୍ତମାନ ଦେଖୁଥିବେ, ଏଇ ଝଟାରେ ଯୋଉ ଟିକେ ପଡ଼ିଗଲା, ତ ତା ଦେହ ତାରି ପଟୁ ଏଇନା ମାଛ ସବୁ ବାହାରି ଯିବାର ଚାନ୍ସେସ୍ ଅଛି ଆଉ।
ଗୋଟେ ତୋରି ଆଇଲା, ତୋର ଆଇଲା କଣ? ମୁଁ କେରାଣ୍ଡିଆରେ ସବୁ ଛାଡ଼ି ଦଉଛି, ଲାଷ୍ଟକୁ ନବା କେରାଣ୍ଡି। ମୁଁ ସବୁ ଧାଡ଼ି ଦଉଛି, କିଛି ନାହିଁ।
କିଛି ନାହିଁ, ଖାଲି ଗୋଟିଏ କଣ୍ଟା ସେଇଟା ଗୋଟେ ପଡ଼ିଛି, ଛୋଟିଆଟେ ଗଡ଼ିଶା ଛୁଆଟେ। ଏତେ ପରିଶ୍ରମ କରି ପକଉଛନ୍ତି, ବେଳେ ବେଳେ ଆସୁଛି, ବେଳେ ବେଳେ ଆସୁନି। ଆଉ ହଉ, ଆମେ ତ ଦେଖିଲେ, ଚାଲନ୍ତୁ ଆମେ ଆମର ଯିବା କର୍ମକ୍ଷେତ୍ରକୁ। ପୁରା ରୋଡ଼ରୁ ଏମିତି ଗଡ଼ିକିନା ତଳକୁ ଯିବାକୁ ପଡ଼ୁଛି। ଆଉ ଏ ଭାଇ ଜଣକ କେରାଣ୍ଡି ଫେରାଣ୍ଡି ଯାହା ପଡ଼ୁଛି ରଖିଦେଉଛନ୍ତି। ସେପଟେ ଯେଉଁ ମଉସା ଜଣକ ପକାଉଛନ୍ତି, ସେ ସେଇଟା ଛାଡ଼ି ଦେଉଛନ୍ତି। ଆଉ ଖାଲି ଟିକେ ବଡ଼ ଭଲ ମାଛ ମାନେ ରଖୁଛନ୍ତି, କେରାଣ୍ଡି ଗୁଡ଼ା ଛାଡ଼ି ଦେଉଛନ୍ତି, କହୁଛନ୍ତି ବେଶୀ ସମୟ ରହିଲେ ସେ ନଷ୍ଟ ହେଇଯିବ। ଜୁମ୍ କରି ଟିକେ ଦେଖାଉଛି, ଦେଖନ୍ତୁ। ଏଇ ଦେଖନ୍ତୁ କେତେ ମାଛ ପଡ଼ିଛି। ଏପଟେ ବି ପକେଇଲେ ସେ ବର୍ତ୍ତମାନ। ଦେଖନ୍ତୁ କେତେ ସାରା ସବୁ ଚୁନା ଚୁନା ମାଛ ଅଛନ୍ତି ତା ଦେହରେ। ଆଉ ଦେଖନ୍ତୁ, ସେପଟେ ଜଣେ ଅଜା ସେ ଘାସ କାଟିକି ନେଇକି ଆସୁଛନ୍ତି। ତାଙ୍କ ଗାଈ ଗୋରୁ କିଏ ଥିବେ, ଆଣିକି ଆସୁଛନ୍ତି। ଆଉ ଦେଖନ୍ତୁ, ଆଉ ଥରେ ବି ସେ ଭାଇ ପକାଇଲେ, ଏଇନା ତାଙ୍କର ଆଉ ଥରେ ପଡ଼ିବ। ତ ସେ ତାଙ୍କର ପକାନ୍ତୁ, ଆମେ ଚାଲନ୍ତୁ ଯିବା। ଆଉ ଆଜି ମା ଲକ୍ଷ୍ମୀଙ୍କର ପୂଜାର ସେକେଣ୍ଡ ଦିନ। ତ ଆଜି ସନ୍ଧ୍ୟାରେ କିଛି ପ୍ରୋଗ୍ରାମ୍ ଅଛି ମାଆଙ୍କ ପାଖରେ, ତ ସେତେବେଳକୁ ଯିବା, ଦେଖେଇବା। କାହିଁକିନା ମୁଁ ସେଠିକି ଯାଉନି ଏଇଥିଲାଗି ଯେ ଯେହେତୁ ସେଠାକୁ ଗଲେ ମାଇକ୍ ବାଜୁଛି, ମାଇକ୍ରେ ତ ଗୀତ ସବୁ ବାଜୁଛି, କପିରାଇଟ୍ ପଡ଼ିବ। ତ ମୁଁ ସେଠିକି ଯାଉନି। ଯେତେବେଳେ ବି ଯାଉଛି ଟିକେ ସ୍ପିଡ଼ କରି ଆପଣଙ୍କୁ ଟିକେ ଦେଖାଉଛି। ଆଉ ତ ସନ୍ଧ୍ୟାବେଳେ ଯିବା, ମୁଁ ସେଇଟା ଆପଣଙ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାଆଙ୍କର ଟିକେ ଦର୍ଶନ କରିଦିଅନ୍ତୁ। ତାପରେ ଏପଟେ କିଛି ଚାଲିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ, ଷ୍ଟେଜ୍ ପାଇଁ ଷ୍ଟେଜ୍ ବନ୍ଧା କରିବା ଚାଲିଛି। ପୁରା କାମ ଜୋରସୋରରେ ଚାଲିଛି। କାଲି ଯେହେତୁ ବର୍ଷା ହେଲା ପୁରା କଣ୍ଟିନ୍ୟୁଅସ୍, ତ କିଛି କାମ ହେଇପାରିଲାନି। ଯାହା ହଉ, ବର୍ତ୍ତମାନ ତ କାମ ଚାଲିଛି। ହଁ, ଆଉ ଏଠି ଚାଲିଛି କିଛି ଏମିତି। ପୂଜା ସରିଯାଇଛି। ଆଉ ଦାଦା, ପୂଜା ସରିଯାଇଛି ନା? ପୂଜା ସରିଯାଇଛି ନା? ହଁ, ପୂଜା 4 ଦିନ ଯାଏଁ ହେବାର ଅଛି। ତ ଷ୍ଟେଜ୍ ଗୁଡ଼ାକ କିନ୍ତୁ କାମ କମ୍ପ୍ଲିଟ୍ ହେଇନି। ଆଜି ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍ ଅଛି, ଦେଖାଯାଉ ସନ୍ଧ୍ୟା ପୂର୍ବରୁ କମ୍ପ୍ଲିଟ୍ ହେଇପାରୁଛି କି ନାହିଁ। ଆଉ ଯାହା ପୁରା ଜୋରସୋରରେ କାମ ଚାଲିଛି, ଚାଲିଥାଉ। ଏ ବାବୁ, ବାବୁ ଟିକେ ହାଇ କରିଦେ, ହାଇ କରେ ସୋମ। ତ ଫ୍ରେଣ୍ଡସ୍, ତ ସମସ୍ତେ ତ କାର୍ଯ୍ୟକୁ ସଫଳ କରିବା ପାଇଁ ପୁରା ଜୋରସୋରରେ କାମ ଚାଲୁ ରଖିଛନ୍ତି। ତ ଦେଖାଯାଉ ତ ଏଇଟା କେତେ ଦୂର କମ୍ପ୍ଲିଟ୍ ହେଇପାରୁଛି। ସମୟ ଆସିଗଲାଣି 5ଟା, ବୋଧେ ମେ ବି 7ଟାରେ ହିଁ କାମ ମାନେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ତ ଦେଖାଯାଉ, କିନ୍ତୁ ବର୍ଷା ଟିକେ ନ ହଉ, ନହେଲେ ସବୁ କିଛି ଛିନଛତର ହେଇଯିବ। ଆଉ ଏଠି ପେଣ୍ଡାଲ ପାଇଁ ଏତିକି ସ୍ପେସ୍, ଏଠି ସବୁ ଲୋକ ଛିଡ଼ା ହେଇ ଦେଖିବା ପାଇଁ ଏତେ ସାରା ସ୍ପେସ୍ ଅଛି। ସେପଟେ ତ ମା ଅଛନ୍ତି। ଆଉ ଆସିଥିଲୁ ଗୋଟେ କାମରେ। ତ ଦେଖନ୍ତୁ, ପଛପଟେ ଦେଖନ୍ତୁ, ପୁରା ଜହ୍ନମାମୁଁ ଦେଖାଯାଉଛନ୍ତି। ତ କାଲି ଥିଲା କୁମାର ପୂର୍ଣ୍ଣିମା, କାଲି ଦୃଶ୍ୟମାନ ହେଲେନି, କାଲି ବର୍ଷା ଢାଙ୍କି ନେଲା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ କୁମାର ପୂର୍ଣ୍ଣିମାର ପରଦିନ ଦୃଶ୍ୟମାନ ହେଉଛି। ସମୟ ହେଇଯାଇଛି ସନ୍ଧ୍ୟା 7ଟା। ତ ଚାଲନ୍ତୁ ଯିବା ମାଆଙ୍କ ପାଖକୁ, ଦେଖିବା ସେଠି ଯେଉଁ ପ୍ରୋଗ୍ରାମ୍ ହେବାର ଥିଲା, ଷ୍ଟେଜ୍ ପ୍ରୋଗ୍ରାମ୍, ଦେଖିବା ଷ୍ଟେଜ୍ର କାମ କେଉଁ ଯାଏ ଗଲାଣି, ପ୍ରୋଗ୍ରାମ୍ର କ'ଣ କେମିତି ଅଛି। ଚାଲନ୍ତୁ ଯିବା, ସେଇଠି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମାଆଙ୍କ ପାଖରେ। ଦେଖନ୍ତୁ, ଡେକୋରେସନ୍ କିଛି ଏମିତି ଅଛି। ତ ସେପଟେ ଷ୍ଟେଜ୍ ଗୁଡ଼ା କିଛି ଏମିତି ଅଛି। ଦାଦା ଆମର ବେଙ୍ଗଲୀ ଦାଦା।
ତ ଦେଖନ୍ତୁ, ଷ୍ଟେଜ ପୁରା ସଜେଇ ହେଇସାରିଛି ପ୍ରୋଗ୍ରାମ ପାଇଁ। ଏପଟେ କିଛି ଚେୟାର ସବୁ ଏମିତି କିଛି ପଡ଼ିଯାଇଛି। ମାଇକ୍ ଟେଷ୍ଟିଂ ଚାଲିଛି। ଆଉ ଏଠି ବ୍ୟାକଅପ୍ ପାଇଁ, ପାୱାର ବ୍ୟାକଅପ୍ ପାଇଁ ଜେନେରେଟର ରଖାହେଇଛି। ଆଉ ଏଠି ରହିଲା ଆମ ଭାଇ ବାବୁ ଭାଇ ଆଉ ସାଇ, ଆଉ ବାକି ପିଲାମାନେ ସେଠି କିଛି ଅଛନ୍ତି। ସନ୍ଧ୍ୟାବେଳେ ପୂଜା ହେଇସାରିଛି, ଦେଖନ୍ତୁ ସେଇଠି ବର୍ତ୍ତମାନ ଦୀପ ଜଳୁଥିବ। ଦେଖନ୍ତୁ, ମାଆଙ୍କୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ଯାହା ବର୍ତ୍ତମାନ ତ ମାଇକ୍ ଟେଷ୍ଟିଂ ଚାଲିଛି, ତ ପ୍ରୋଗ୍ରାମ ଆରମ୍ଭ ହେଲେ ଦେଖାଯିବ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ମାଆଙ୍କ ପାଖକୁ ଆମେ ଆସିଛୁ, ଦର୍ଶନ କରି ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଯେଉଁ ପୂଜା ହେଇଛି ବୋଲି ଏଇଠି ଯେଉଁ ହୋମକୁଣ୍ଡରେ ଇଏ ଅଛି, ଆଉ 2 ଦିନ ମଧ୍ୟ ପୂଜା ହେବ। ତ ଏଇଠୁ ବି ଆମେ ଏମିତି କିଛି ଭ୍ୟୁ ଦେଖିପାରିବା, ଏମିତି ଅଛି। ଆଉ ମାନେ ସେଇଠି ଏଇନା ଆଜି ବାବୁ କ'ଣ ପ୍ରୋଗ୍ରାମ ଅଛି? ଭଜନ ଅଛି। ହଁ, ତ ଫ୍ରେଣ୍ଡସ୍, ଯେହେତୁ ଆଜି ଭଜନ ଅଛି, ଡ୍ୟାନ୍ସ ବି ଅଛି, ତ ଏଇଠି ବସିବା ପାଇଁ ଦର୍ଶକମାନଙ୍କର ପୁରା ଫୁଲ୍ ବ୍ୟବସ୍ଥା ଅଛି। ତ ତାପରେ ଯଦି କିଛି ବୋଧେ କ'ଣ ଏଇଠି
ଟିମ୍ ବି ଅଛି, ଅସୁବିଧା ଯଦି ହବ ଟିମ୍ ବି ଅଛି।
ଟିମ୍ ବି ଅଛି, ହଁ, ଟୋଟାଲ ଫୁଲ୍ ଟିମ୍ ବି ଅଛି। ତ ବ୍ୟସ୍ତ ହେବାର କିଛି ଅସୁବିଧା ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି, ଆଉ କେତେ ଦିନ ରହିବ? ତ ଆହୁରି 3 ଦିନ ବି ପ୍ରୋଗ୍ରାମ୍ ଅଛି। ଯଦି ଆପଣମାନଙ୍କ ଭିତରୁ କିଏ ଇଚ୍ଛୁକ ଅଛନ୍ତି ତ ଆସିପାରିବେ। ତ ସେଇ ଦେଖନ୍ତୁ, ଦୂରରେ ଆମର ଭାଇ ଜଣେ ଆମ ପୁତୁରାକୁ ଧରିକି ବସିଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଲେ ସୌଭାଗ୍ୟ। ସୌଭାଗ୍ୟ, ଟିକେ ହାଇ କରିଦିଅ, ହାଇ କରିଦିଅ କ୍ୟାମେରାକୁ। ଆଉ ୟା ନା କ'ଣ? ହାଇ କରିଦେ, ହାଇ କର। ହଁ, ଛୁଆମାନେ ପୁରା ଏନ୍ଜୟ କରୁଛନ୍ତି ତାଙ୍କର ପୁରା ପୂଜାକୁ। ଆଉ ପୂଜାର ମାହୋଲ, ଗାଁରେ ପୂଜା ଗୋଟେ ହେଲେ ଏଇ ଟାଇପ୍ର ହିଁ ମାହୋଲ ରୁହେ। ତ ଦେଖନ୍ତୁ, ପୁରା ଚାରିଆଡ଼େ ହିଁ ବସିଛନ୍ତି ସବୁଠି, ଯିଏ ଯାହାର କମିଟି ମେମ୍ବର ହୁଅନ୍ତୁ କି ଗାଁର ଲୋକମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ। ଏଟା ଆମର ଭାଇନା ଆସିଲେ। ଭାଇନା ପ୍ରଣାମ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ସାଉଣ୍ଡ ସିଷ୍ଟମ୍ ସେପଟେ ଅଛି, ଏଠି ସବୁ ଲାଇଟ୍ ଗୁଡ଼ାକ ଅଛି, ସେଠି ବି ସେଇ ଲାଇଟ୍, ଏଠି ସବୁ ସ୍ପିକର ରହିଲା। ଆଉ ଏଠି ଆମର ଦାଦା ରହିଲେ। ଦାଦା, ଟିକେ ହାଇ କରିଦିଅ। ଆଉ ବାକି ଏମିତି କିଛି ମାହୋଲ ଅଛି। ଆଉ ତ ଷ୍ଟାର୍ଟ ହଉ, ଆଉ କିଛି ସମୟ ଲେଟ୍ ହବ, ଲେଟ୍ ହେଲା ପରେ ପରେ ଷ୍ଟାର୍ଟ ହବ। ଆଉ ଏଇ ଦେଖନ୍ତୁ ମୁନୁ ଭାଇ ଆଉ ମୁନୁ ଭାଇଙ୍କ ପୁଅ। ମୁନୁ ଭାଇ, ମୁନୁ ଭାଇ, ଟିକେ ଦେଖଉନ ତା ମୁହଁଟାକୁ। ଏଇ ତା ନାଁ କ'ଣ?
ଗୁଡୁ, ଗୁଡୁ ଅନିଲ।
ଗୁଡୁ, ଗୁଡୁ। ଦେଖନ୍ତୁ ମୁନୁ ଭାଇ ଆଉ ତାଙ୍କ ପୁଅ ଗୁଡୁ। ପ୍ରୋଗ୍ରାମ ପାଇଁ ଆଉ ଟିକେ ଲେଟ୍ ଅଛି, ତ ବର୍ତ୍ତମାନ ମୁଁ ଯାଉଛି ଟିକେ ଘରକୁ, କିଛି କାମ ଅଛି। ତ ସେତକ ସାରି ସାରିଲା ପରେ ଯାଇକି ଯିବି ଷ୍ଟାର୍ଟ ହେଲା। ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ପ୍ରୋଗ୍ରାମ ଷ୍ଟାର୍ଟ ହେଲେ ଯିବା, ତ ବର୍ତ୍ତମାନ ସେଇ ଛୋଟ ଛୋଟ ପିଲାମାନଙ୍କର ପ୍ରୋଗ୍ରାମ ଅଛି, ତ ସେମାନେ ଆସି ପହଞ୍ଚି ସାରିଲେଣି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ପ୍ରୋଗ୍ରାମ ଆଉ ଖୁବ୍ କମ୍ ସମୟ ଭିତରେ ଷ୍ଟାର୍ଟ ହେଇଯିବ। ଆଉ
Okay, I'm rolling, I'm riding, I'm flexing while driving. Okay. Okay, I'm rolling, I'm riding, I'm flexing while driving. Okay.
ପ୍ରଥମ ଗୀତ ଆରମ୍ଭ ହେବାକୁ ଯାଉଛି ମୋ ଜଗା କାଳିଆରେ। ଲିଡ୍ କରୁଛନ୍ତି ଆଶୀର୍ବାଦ, ତାଙ୍କ ସହିତ ସାଥ ଦେବେ ପବିତ୍ରା।
ମାନେ ବିଶ୍ୱାସ କରେନି, ସେ ଗୀତ ଗାଇଲା ପରେ ଆପଣଙ୍କ କଣ ଗୋଟେ ମାନେ ପିମ୍ପୁଡି ବି ଉଠିବନି ତାର। ମା ସଜ ସରିଲାଣି? ହଉ, ଏଇଥରକ ତ ଆସିଲେ ବିଲେଇ ମ୍ୟାଉ ମ୍ୟାଉ। ହଉ, ନାଚିବ। ଦର୍ଶକ ମାନେ ତାଳି ମାରିବେ। ମା ମାଉସୀ ମାନେ ଟିକେ ତାଳି ମାରିଲେ ପିଲାମାନେ ଉତ୍ସାହଟା ଆହୁରି ବଢିବ। ହେଲା, କୋଉ ଗୀତ? ନାଲି ବିଲେଇ ମ୍ୟାଉ ମ୍ୟାଉ। ଭଲ ନାଚିବ, ହେଲା। ଧନ୍ୟବାଦ। ଆମର ଗୁରୁ ଯିଏ, ତାଙ୍କ ଆଶୀର୍ବାଦ ତମର ଅଛି। ବଢିଆ ନାଚୁଛ। ହଉ, ଧନ୍ୟବାଦ। ମୋ ଗାଁକୁ ଯିଏ ଥରେ ଆସିଛି, ବାଟ ପୁରା ଭୁଲି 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 ଯାଇଛି। ହଉ ମା ମୋର, ଆସନ୍ତୁ।